ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ପ୍ରଜି ସ୍ୱାଗତ କରୁଛେ ମୋର blogging channel PJ Sambalpuri YouTube Express। ତ ଯେନ୍ମାନେ ମୋର ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ତାର ପାଖେ ସେ ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି କି ଆପଣମାନଙ୍କ ନେଇକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଚାଲୁନ୍ ଆମେ ଆଜିର ବ୍ଲଗ୍ଟା ଇନେ ଷ୍ଟାର୍ଟ କର୍ମା। ଆଉ ଇଟା ହଉଛେ ଇଟା ଆମର ବ୍ଲକ୍, ଯେନ୍କି ଆମେ ବ୍ଲକ୍ ଆସିଛୁଁ। ଆଜ୍ ଭିଡ଼ିଓ କନଫରେନ୍ସ ଅଛେ। ଆଉ ମାନେ ଏଇଟା ଆମର ଆସବାର୍ ଜରୁରୀ ଏ ବୋଲିକିରି ହମକେ ଆସି ଲାଗଲା। ଆଉ ଏଇଟା ଆସିଛୁଁ, ଏନେ ହଉଛେ, ଦେଖ ତ କେତେ ଭିଡ଼ ଅଛନ୍। ଆଉ ବର୍ଷା ହେଇଗଲା କହିକିନା ଟିକେ ପୁରା କାଦୁ କୁଦା ହେଇଯାଇଛେ, ବାକି ମାନେ ଠିକ୍ ହିସାବରେ ହିଁ କରାହେଇଛେ ଏଇଟା। ତ ବେଶୀ ଲୋକ୍ ନିହା ଆସନ୍, ଏତେ ଆସିକିନା ଏଇଟା ବସି ଯାଇଛନ୍ ନ। ଆମର୍ ପହଞ୍ଚବାର୍ କେ ଦେଖ ଏତ୍କି ଲୋକ୍ ଆସିକିନା ବସିଛନ୍, ତ ଆହୁରି ବି ଆଇବେ। ତ ଆଗ୍କେ ଆମେ ଦେଖମା କାଣା କାଣା, ଆଉ ଆଗ୍କେ ଆଗ୍କେ ଦେଖମା ଆମେ କାଣା କାଣା ଆଜ୍ ଭିଡ଼ିଓ କନଫରେନ୍ସରେ କାଣା କାଣା ହେବା ସବୁ ଦେଖମା। ତ ମୁଇଁ ଆପଣମାନଙ୍କ ସାଙ୍ଗେ ଆଗ୍କେ ମୁଇଁ ଦେଖଉଛେଁ।
ଯେତେବେଲେ ଆମେ କହମୁ ଆଦେ ଆମର ଭଉଣୀ ଜଣେ କହିବେ ଆମ ଓଡ଼ିଶା ଯେତେବେଳେ ନବୀନ ଓଡ଼ିଶା ଜୋର ସେ କିଲାବ ହାତ ଟେକିକିରି ହେଲା। ଏଇଟା ରିହର୍ସାଲ କରାଉଛେ, ଟିଭି ସ୍କ୍ରିନରେ ଆମର ନିହା ଦେଖ, ସେଥିର୍ଲାଗି ଟିକେ ମା ଯେନ୍ ମାନେ ଆମର ଭଉଣୀ ଯେନ୍ କହିବେ ସେଥିର୍ଲାଗି ତାକୁ ଟିକେ ଅଭ୍ୟାସ କରାଯାଉଛେ। ଠିକ ଅଛି, ଆଉ ଦଉଛେ ତାଙ୍କୁ ଟିକେ କହିବେ।
ଜୟ ମା ସମଲେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି, ଜୟ ଜଗନ୍ନାଥ।
ମାପୁ ମାପୁ ତୁ ପୃଥିବୀ ଦରିଆ ମାପି ଯା, ମେଲେଇ ଦେ ତୋର ଉଡ଼ି ଯା ରେ ଉଡ଼ ତୋରି। ଓ ଆଜିର ନାରୀ, ହଁ ଝିଲମିଲି ଆକାଶ ହାତରେ ଛୁଇଁ ଯା, ମେଲେଇ ଦେ ତୋର ଉଡ଼ି ଯା ରେ ଉଡ଼ ତୋରି। ଓ ଆଜିର ନାରୀ।
ଲୀଳାରେ ତୋର ଶକତି ନୂଆ, ମନକୁ ତୋର କରିଦେଲୁ ଭଲ। ତୁ ସମ୍ଭବ, ତୁ ସୌରଭ, ତୁ ସ୍ୱାଭିମାନୀ ନାରୀ।
ଉଡୁ ଉଡୁ ତୁ,
ହେ ଉଡୁ ଉଡୁ ତୁ, ଉଡୁ ଉଡୁ ତୁ, ଉଡୁ ଉଡୁ ତୁ,
ଉଡୁ ଉଡୁ ତୁ, ଉଡୁ ଉଡୁ ତୁ, ଉଡ଼ି ଯା
ହେ
ଉଡ଼ ତୋରି।
ଆଜିର ନାରୀ ହେ ଉଡ଼ତାରି।
ତୁ ନିଜ ପରିଚୟ,
ତୁ ସ୍ୱୟଂ ସହ, ତୁ ସ୍ୱୟଂ ସହ।
ଏବେ ତୁମ ଠାରେ ଶକ୍ତିର ମୁକୁଟ।
ତୁ ବିଜୟ, ତୁ ବିଜୟ। କଥା ଏବେ ତୋର ଟାଣି ପଥର ହେଗାର, ତୋ ହାତେ କ୍ଷମତାର ଧ୍ୱଜା, ତୁ ନିର୍ଭୟା। ଆଖିରେ ତୋର ସପନ ନୂଆ,
ଅଲ୍ ଭିଡିଓ ଦେଖାଯାଉଛି କି ନାଇଁ ରେସ୍ପଣ୍ଡ କର ଜଲ୍ଦି।
ନବୀନ ଛୁଆଁ, ତୁ ଗୌରବ, ତୁ ବୈଭବ, ତୁ ମହାଶକ୍ତି ନାରୀ। ଉଡୁ ଉଡୁ ତୁ, ହେ ଉଡୁ ଉଡୁ ତୁ।
ଆଉ ଇଟା ନାମା ବାହାରେ ଷ୍ଟଲ୍ ସବୁ ମଡ଼ା ହେଇଛେ, ତ ହେନୁ ଝାଲମୁଢ଼ି ଘିନି ଆନିଛନ୍, ଝାଲମୁଢ଼ି ଆଉ କେକ୍ ଚଲ୍ ଖାଏମା କହିକିରି। କେତେବେଲେ ବସବା, ବୋରିଂ ଲାଗ୍ସି ଇନେ। ଆଉ ସକାଲୁ ଆଇଛୁ ତ ଠିକ୍ ଭଲ୍ ନି ଲାଗେ। ତ ଚେନା ଆନିଛନ୍, ଝାଲ ଚେନା ଆଉ ତା ସାଙ୍ଗେ କେକ୍। ତାଙ୍କର ଷ୍ଟଲ୍ ଯେନ୍ ପୁରା ଭଲ୍ ଲାଗୁଛେ, ବନେଇକିରି ଆନିଛନ୍। ତ ଏଇଟା ଆମେ ଖାଇଦେମୁ ଆଗେ।
ଆଉ ଇଟା ଆମର୍ ସମ୍ବଲପୁର ବ୍ଲକ ଡିଷ୍ଟ୍ରିକ୍ଟରେ ଯେତେଟା ବ୍ଲକ୍ ଅଛେ, ସବୁରେ ଏଇଟା ଭିଡ଼ିଓ କନଫରେନ୍ସ ଲାଗି ଇଟା ମାନେ କନେକ୍ଟ ହେଇଗଲାନ। ତ ଆଗ୍କେ ଦେଖମା ଆମେ କାଣା କାଣା କହୁଛନ୍।
ସମ୍ବଲପୁର ଜିଲ୍ଲାର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନକେ ସମସ୍ତଙ୍କେ ମୋର ଜୁହାର। ମାନ୍ୟବର ବିଧାୟକ ଗଣ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ବ୍ଲକ ଚେୟାରମ୍ୟାନ, ସମିତି ସଭ୍ୟ, ସରପଞ୍ଚ, ପ୍ରିୟ ଭାଇ और ଭଉଣୀମାନେ, ସମସ୍ତଙ୍କୁ ଆଜିର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକେ ସ୍ୱାଗତ କରୁଛି। ଜୁହାର। ଏବେ ଆମେ ସମ୍ବଲପୁର ଜିଲ୍ଲାରେ ଚାଲିଥିବା ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଉପରେ ଗୋଟେ ଛୋଟିଆ ଭିଡିଓ ଦେଖିମା।
ଓଡ଼ିଶାର ବିକାଶ ଲକ୍ଷ୍ୟନେ ରାଇଜର ସବୁ ଜିଲ୍ଲା, ସବୁ ବ୍ଲକ, ସବୁ ପଞ୍ଚାୟତ ଆର୍ ସବୁ ଗାଁର ଉନ୍ନତି ଯେନ୍ତା ହେବା ତାକେ ଦେଖିକରି କାମ କରି ଆସିଛନ୍ ଓଡ଼ିଶାବାସୀଙ୍କର ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଇ ବିକାଶ ଯାତ୍ରାନେ ସମ୍ବଲପୁର ଜିଲ୍ଲା କେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ ଧ୍ୟାନ। ମା ସମଲେଇଙ୍କର ଆଶୀର୍ବାଦ କେ ନେଇକରି ଆଗକେ ବଢି ଚାଲିଛି ଇ ଜିଲ୍ଲା। ସମ୍ବଲପୁରୀ କପଡ଼ା ହେଉ କି ପାରମ୍ପରିକ ସମ୍ବଲପୁରୀ ନାଚ ଗୀତ ହେଉ, ବିଦେଶ ନେ ବି ରାଇଜର ଗରିମା କେ ବଢେଇଛି ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲାର ବିକାଶ କେ ଆରଖିପେ ଆଗକେ ନେବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ ବହୁତଟେ ଜନକଲ୍ୟାଣକାରୀ ପ୍ରକଳ୍ପ, ଯେନ୍ଥିର ଲାଗି ସମ୍ବଲପୁର ଜିଲ୍ଲାର ଲାଖ ଲାଖ ଲୋକ ପାଉଛନ୍ ସୁବିଧା।
5T ହେଉଛି ଏକ ଜନକଲ୍ୟାଣ ବ୍ୟବସ୍ଥା, ଯାହାଦ୍ୱାରା ଆମେ ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସ୍, ଲାବୋରେଟୋରୀର ସୁବିଧା ପାଇପାରୁଛୁ। ଆମ ପାଠପଢ଼ାକୁ ସୁବ୍ୟବସ୍ଥା କରି ଏତେ ସବୁ ଫ୍ୟାସିଲିଟି କରିଥିବାରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଘନିଷ୍ଠ ପ୍ରଣାମ।
ଆମର ନବୀନ ପଟ୍ଟନାୟକ ଯେଉଁ ସମଲେଶ୍ୱରୀ ଯୋଜନା କାମ କରିଛନ୍ତି, ସମ୍ବଲପୁରବାସୀଙ୍କ ପାଇଁ ବହୁତ ଲାଭଜନକ। ଆଉ ଏତେ ବଢ଼ିଆ କାମ ହେଉଛି, ଅଧା କାମ ସରିଗଲାଣି। ଜଣେ ଭକ୍ତଙ୍କ ପାଇଁ ଯାହା ଯାହା ଦରକାର ସେ ସବୁ ନୂତନ ଭାବରେ ନିର୍ମାଣ କରି ମନ୍ଦିରକୁ ସୁସଜ୍ଜିତ କରିବାରେ ସେ ସକ୍ଷମ ହୋଇଛନ୍ତି।
ଆମ ଯୁଯୁମୁରାରେ ଟର୍ଫ ହେବା ଦିନଠୁ ଆମ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଆମକୁ ସରକାର ଦେଇଛନ୍ତି ଆମ ପିଲାମାନଙ୍କ ପାଇଁ ହକି ଷ୍ଟିକ୍।
ଏ ଭିତରୁ କିଛି କିଛି ଜିନିଷ ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି ତଥ୍ୟ। କୁଚିଣ୍ଡା ଡିଗ୍ରୀ କଲେଜର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ କୋଟି ଟଙ୍କା, 1 କୋଟି ମଞ୍ଜୁର କରିଛନ୍ତି। ଜମନକିରା ଡିଗ୍ରୀ କଲେଜର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ କୋଟି ଟଙ୍କା, 1 କୋଟି ଅନୁମୋଦନ ଦେଇଛନ୍ତି। କେସେଇ ବାହାଲରେ ଥିବା ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜର ରୂପାନ୍ତରୀକରଣ ପାଇଁ, 5T ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଛଡ଼ା ଆପଣମାନଙ୍କର ବହୁତ ଦିନର ଦାବି ଥିଲା ସିରି ନାଲା ଉପରେ ସିରିଡ ଏବଂ କରଙ୍ଗାମାଲ ରାସ୍ତାରେ ଗଡ଼ାଧରପୁର ପାଖରେ ଗୋଟେ ସେତୁ କରିବା ପାଇଁ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଲାଡ ଫାଇସାମାଲ ଟୁ ସନ୍ଦପତର ରାସ୍ତାର ଉନ୍ନତିକରଣ ଆପଣମାନେ ଚାହିଁଥିଲେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 6 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସାଲୋଇ ନାଲା ଉପରେ କେସେଇ ବାହାଲରୁ ସାରିକିଟିକି ରାସ୍ତାରେ ସାଲୋଇ ନାଲା ଉପରେ ଗୋଟେ ସେତୁ ଆପଣମାନେ ଅନୁରୋଧ କରିଥିଲେ, ସେଇଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। 7 କୋଟି 30 ଲାଖ ଟଙ୍କା ସେଇଠି ଖର୍ଚ୍ଚ ହେବ। ଗୁଙ୍ଗୁଟି ଚୌକରୁ ଲରିଆପାଲି ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଆପଣମାନେ ଅନୁରୋଧ କରିଥିଲେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 12 କୋଟି ଟଙ୍କା ଅନୁମୋଦନ ଦେଇଛନ୍ତି। ଏବଂ କେସେଇ ବାହାଲରୁ ସାରିକିଟିକି ଭାୟା ଜାରବାଗା ଦଉଛନ୍ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ, କିନ୍ତୁ ମା ମାନଙ୍କ ପାଇଁ ଅଧିକ 5 ଲାଖ ଟଙ୍କା ଦଉଛନ୍। ମା ମାନଙ୍କ ପାଇଁ 10 ଲାଖ ଟଙ୍କା, 5 ଲାଖ ଅଧିକ ଦଉଛନ୍। ତ ଏ ମୁଁ ବିନମ୍ର ଅନୁରୋଧ କରିବି, ମା ମାନେ ଏ ପାଞ୍ଚଟା ଜିନିଷକୁ ମନେ ରଖିବେ। ଆହାର କେନ୍ଦ୍ରରେ 5 ଟଙ୍କାରେ ଖାଇବା, 5 ଟଙ୍କାରେ ଆପଣ ଟିକେଟ ନେଇକି ଲକ୍ଷ୍ମୀ ବସରେ କୋଉଠି ବି ଯାଇପାରିବେ ବ୍ଲକ ଭିତରେ, 5000 ଟଙ୍କା ଗର୍ଭବତୀ ମା ମାନଙ୍କ ମମତା ଯୋଜନାରେ, 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପରିବାର ପିଛା 5 ଲାଖ, କିନ୍ତୁ ମା ମାନଙ୍କ ପାଇଁ ଅଧିକ 5 ଲାଖ ଦଉଛନ୍ତି, 10 ଲାଖ ଟଙ୍କା। ଏ ପାଞ୍ଚଟା ଜିନିଷ ଆପଣମାନେ ମନେ ରଖିବେ। ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଲରେ ସମ୍ବଲପୁର ଜିଲ୍ଲାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ପାଇଁ। ସାର୍।
ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ବ୍ଲକ ଚେୟାରମ୍ୟାନ, ସରପଞ୍ଚ ଓ ଅନ୍ୟ ପଞ୍ଚାୟତ ପ୍ରତିନିଧିମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆମ ନୂଆ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଆପଣଙ୍କ।
ଆଉ ଭିଡ଼ିଓକେ ପୁରା ସ୍କିପ୍ ନି କରବେ, ଲାଷ୍ଟ ତକ୍ ଦେଖିବେ ତ ଜାନିପାରବେ କି କାଣା କାଣା ହେଲା ଭିଡ଼ିଓରେ ସବୁ, ମାନେ ବ୍ଲଗ ଆମର ଇ ଆଜି ଭିଡ଼ିଓ କନଫରେନ୍ସରେ। ତ ଯେତେ ଯେତେ ସବୁ ଯେନ୍ ପାଣ୍ଡିଆନ ସାର୍ ଆସିଥିଲେ, ସବୁ ଡିଷ୍ଟ୍ରିକ୍ଟକେ ବୁଲିଥିଲେ ଆଉ ଯେନ୍ ଯେନ୍ ପ୍ରସ୍ତାବ ମାନେ ରଖା ହେଇଥିଲା, ସବୁ ଯେନ୍ ସବୁ ନେଲେ ବି ଅଧାରୁ ଅଧିକା ମାନେ ସେ ପଦବୀ ମାନେ ଯେନ୍ ଯେନ୍ ପ୍ରସ୍ତାବ ରଖିଥିଲେ ସେ ସବୁ ପୂରଣ ହେଇଛେ। ତ ହେ ସବୁ ବିଷୟରେ ସେ କହିଛନ୍। ତ ଭିଡ଼ିଓକେ ସ୍କିପ୍ ନି କରବେ ତ ଜାନିପାରବେ। ତ ଏଇଟା ମାନେ ସରିଗଲା ଆମର ମିଟିଂ। ଆଉ ତାରପରେ ଏଇଟା ଖାନା ପିନା ଲାଗି ଦେଖ କେତେ ଲୋକଟେ ଜମିଥିଲେ, ମାନେ ଚାରିଆଡ଼େ ବସ୍ ଦେଖିବ, ବୋଲେରୋ, ମାନେ ସବୁଆଡ଼େ ସବୁ ସୁବିଧା କରାହେଇଥିଲା ଆସବାର୍ ଲାଗି। ତ ବସ୍ରେ ବି ବହୁତ ଲୋକ ଆସିଛନ୍ ବହୁତ ବହୁତ ଆଡ଼ୁ। ତ ଇନେ ନା ବହୁତ ସୁନ୍ଦର ଷ୍ଟଲ୍ ମାନେ ବି ଲଗେଇଛନ୍ ଖାଇବା ପିଇବାର। ଆଉ ଇନେ କାଉଣ୍ଟର ସବୁ କରାହେଇଛେ, ମାନେ ସବୁ ଜିପିର ଅଲଗା ଅଲଗା କାଉଣ୍ଟରରେ ଖାଇବେ। ସବୁ ଜିପିରେ ନିଜ ନିଜ ନାଁ ମାନେ ନମ୍ବର ଦିଆହେଇଛେ। ତ ଝଗଡ଼ା ପତର ନି ହେବା, ଗୋଲମାଲ ନି ହେବା, ସବକେ ସୁବିଧାରେ ଖାନା ମିଲବା କହିକି ମାନେ ସୁନ୍ଦର କରାହେଇଛେ।
ଭଲ୍।
ତ ମୁଇଁ ଟିକେ ଟିକେ ଦେଖେଇ ଦଉଛେଁ ହେଟା। ତ ଆମେ ତ ହେନକେ ନି ଯାଇ, ତ ଇଆଡ଼େ ପଲେଇ ଆଇଲୁ ଏଇଟା। ଆଉ ଆମେ ଇନେ ଖାଉଛୁଁ ଏଇଟା ଚଟପଟି ଚାଟ୍ ଖାଉଛୁଁ, ପାପଡ଼ି ଚାଟ୍। ତ ଟିକେ ଦେଖେଇ ଦଉଛେଁ ମୁଇଁ କେନ୍ତା ବନଉଛନ୍ ଯେ ଇ ବୋବା ଗୋଟେ ବନଉଛନ୍ ଚାଟ୍। ତ ବହୁତ ଟେଷ୍ଟି ବନେଇଥିଲେ। ଆଉ ନା ସେ ତାର୍ ମସଲାଟା ଯେତେ ଭଲ୍ ଲାଗୁନି ଲାଗୁ, ତାର୍ ପାପଡ଼ିଟା ବହୁତ ସୁନ୍ଦର ହେଇଥିଲା, ବହୁତ ଖାସ୍ତା ହେଇଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ମାନେ ଧରବୁନ୍ କି ସେଟା ମାନେ ଗୁଣା ହେଇଯାଉଥିଲା, ତ ଭଲ୍ ଲାଗୁଥିଲା। ତ ଆଗ୍କେ ଟିକେ ଟିକେ ଦେଖେଇଦେବି ମୁଇଁ କାଣା କାଣା କରୁଛୁଁ ଯେ। ଆଉ ଏଇଟା ଏନେ ଖାଇଲୁ, ଥରେ ଖାଇଲୁ, ଭଲ ଲାଗଲା ବୋଲେ ଫିର୍ ଆଉ ଥରେ ଘିନଲୁ। ତ ଦେଖୁନ୍, ମାନେ ପ୍ରାୟ ଲୋକ୍ ଯେତେ ସେନେ ନି ଖାଉଥିଲେ ବି ଆସିକିରି ଇନେ ବି ଖାଉଥିଲେ, ଆଉ ଯିଏ ଖାଇଲେ ବି ସେନେ ଆସିକିରି ଇନେ ଖାଉଥିଲେ। ତ ଆମେ ସବୁ ଇନେ ଠିଆ ହେଇଛୁଁ ସଭେ। ଗୁପଚୁପ୍, ଚାଟ୍, ଝାଲଚନା, ତାର୍ ସାଙ୍ଗେ ଆରସା ପିଠା ଗ୍ରୁପ୍ ମାନେ SHG member ମାନେ ବି ତାଙ୍କର ମାନେ ଷ୍ଟଲ୍ ସବୁ ଲଗେଇଥିଲେ। ତ ବନିଗଲା, ତ ଆମେ ପଲେଇ ଆଇଲୁ। ଦେଖ, ଏଇଟା ଫିର୍ ବାହାର ନିକେ। ଆଉ ଏଇଟା ବାହାର, ଏଇଟା ଯେନ୍ ସବୁ ଗାଡ଼ି ମାନେ ଅଛେ ହେ ଆଡ଼େ ଆଇଲୁ। ମାନେ ଯିବାର ଆବାର ବି କାହାର ଅସୁବିଧା ନି ହେଇ, ସମସ୍ତଙ୍କ ନିକେ ସେପାରେଟ୍ ଗାଡ଼ି ବି ଯାଇଥିଲା, ସବେ ସୁବିଧାରେ ଆସିଛନ୍, ଯେନ୍ଟାକି ମାନେ ହଇରାଣ ହେବାର୍ ଲାଗି ନି ପଡ଼ଲା। ତ ଆମେ ବି ଆମର୍ ଗାଡ଼ି ପାଖକେ ପଲେଇ ଆଇଲୁ ଏଇଟା। ଆଉ ଆଗ୍କେ ବି ଦେଖମା, ଆମେ ମାର୍କେଟିଂ ପତର କରୁଛୁଁ। ତ ଏଇଟା ଯେତେବେଲେ ଘର୍ ଆଇଲା ବେଲେ ବାଟେ ଗୁଟେ ବଜାରଟେ ପଡ଼୍ସି, ଯେନ୍ଟାକି ଜାନିଛ ଲେଡ଼ିସ୍ ମାନକେ ଯେନ୍ ଜିନିଷ୍ ଦେଖିଲେ ସବକେ ମନ୍। ତ ଇନେ ଆମେ ମାର୍କେଟିଂ ଟିକେ ବି କର୍ମୁ, ପନିପରିବା ଟିକେ ଆଉ ମିକ୍ସଚର୍ ବି ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ମିକ୍ସଚର୍ ଥିଲା। ତ ଟେଷ୍ଟ କରି କରି ଇଟା ଘିନା ହଉଛେ। ତ ପନିପରିବା ଟିକେ ବି ଘିନି ପକାମା। ଆଉ ଇଆଡ଼େ ଏଇଟା ଦେଖ, ଶୁଖୁଆ ସବୁ ବି ଅଛି, ଶୁଖୁଆ ଝୁରି ଝୁରା। ଆଉ ତା ସାଙ୍ଗେ ଏଇଟା ଦେଖ ଝୁନଗା, ଇ ଝୁନଗା ବି ନେମା କହୁଛନ୍ ମା ଏଇଟା। ଆଉ ସୁନ୍ଦର ସୁନ୍ଦର ନା ମାଛ୍ ଝୁରି ସବୁ ପନିପରିବା ପାଇବ। ଇ ବଜାରରେ ଟିକେ ସବୁ ଜିନିଷ୍ ଶସ୍ତା ହେସି କହେସନ୍। ଆଉ ଏଇଟା କେଶୀବାହାଲ ପାଖି ଅଛେ ସୁଲବଗା ବଜାର। ତ ହେନ୍କି ଏଇଟା ଆମେ ଦେଖୁଛୁଁ। ତ ଇନେ ଏସବୁ ଅଛି, ତ ଇନେ ଦେଖମା ଟିକେ କାଣା କାଣା ନେମା। ଆଉ ବାଦାମ ବି ସୁନ୍ଦର ସୁନ୍ଦର ବାଦାମ ବି ଅଛି, ତ ବାଦାମ ଟିକେ ବି ନେଇଯିମା, ମାନେ ପୁରା ସୁନ୍ଦର ମଞ୍ଜି ବାଲା ବାଦାମ। ଆଉ ତା ସାଙ୍ଗେ ଆହୁରି କେନ୍ କେନ୍ଟା ମାନେ ଘିନା ଘିନି କରୁଛୁ ଆମେ ଦେଖେଇ ଦଉଛେଁ ବଜାର ଟିକେ। ସବୁ ତ ଦେଖେଇ ନି ହୁଏ, ବ୍ଲଗ୍ଟା ବହୁତ ବଡ଼ ହେଇଯିବା, ତ ହେଥିଲାଗି ଟିକେ ଟିକେ ଜଷ୍ଟ ଦେଖେଇ ଦଉଛେଁ। ତ ଭରପୁର ପନିପରିବା ଅଛି, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ତ ଆଜିର ବ୍ଲଗ୍ଟା ଆମେ ଇନେ ବନ୍ଦ କର୍ମା। କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଉ ଭଲ୍ ଲାଗଲା ବେଲେ ଲାଇକ୍ଟେ ଆଉ କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ଯେ ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ତାର ପାଖେ ଦିଶି ଯେନ୍ ନୋଟିଫିକେସନ୍ ବଟନ୍କେ ଦବେଇ ଦେବେ, ଯେନ୍ଥିଲାଗି ଆପଣମାନଙ୍କର ନିକେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସବୁ ଯିବା। ତ ଫିର୍ ନେକ୍ସଟ ବ୍ଲଗ୍ରେ ଭେଟ ହେମା।